ତ ପିଲାମାନେ, ବର୍ତ୍ତମାନ ଆସିଗଲା ତୁମର ଜୀବବିଜ୍ଞାନର ସମସ୍ତ ପ୍ରଶ୍ନ ଆଉ ଉତ୍ତର ଗୁଡ଼ିକ। ପୂର୍ବରୁ ଆମେ ଦେଖିଥିଲେ ଫିଜିକାଲ ସାଇନ୍ସର ସମସ୍ତ ପ୍ରଶ୍ନ ଆଉ ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି। ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ପ୍ରଥମେ ଯାଇକି ଦେଖିନେବ। ବର୍ତ୍ତମାନ ଦେଖିବା ଜୀବବିଜ୍ଞାନର କ'ଣ କ'ଣ ପ୍ରଶ୍ନ ଅଛି। ନିଶ୍ଚିତ ରୂପେ ତାର ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ନୂଆ ଥିଲେ ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ଟିକେ ସେୟାର କରିନେବ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ନିଶ୍ଚିତ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି ଯାଇକି ସମସ୍ତେ ଜଏନ୍ ହେଇପାରିବ। ତ ଆଶା କରୁଛି ନିଶ୍ଚିତ ରୂପରେ ସମସ୍ତଙ୍କର କ'ଣ ହୋଇଥିବ, ପ୍ରସ୍ତୁତ ଭଲରେ ଚାଲିଥିବ। ବର୍ତ୍ତମାନ ଦେଖିବା ଜୀବବିଜ୍ଞାନର ସମସ୍ତ କ'ଣ ହେଇଛି ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ। ତ ପ୍ରଥମ ପ୍ରଶ୍ନକୁ ଯିବା ହାରି, କ'ଣ ଆସିଛି ଦେଖିବା। ଦେଖିପାରୁଛ ସମସ୍ତେ, ପ୍ରଥମ ପ୍ରଶ୍ନ ଆସିଛି ଯେଉଁଟାକି 4 ମାର୍କିଆ, ଆଲୋକ ଶ୍ଳେଷଣ କ'ଣ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ତିନୋଟି ପାର୍ଥକ୍ୟ ଆମେ ଲେଖିବା। ତ ପିଲାମାନେ ସମସ୍ତେ ଭଲରେ ନୋଟ୍ କରିନେବ, କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବ ସମସ୍ତେ ଭଲ ଭାବରେ, ଯେପରି ଭଲ ମାର୍କ ଆଣିବା। ସାଇନ୍ସ ପେପରରେ ନିଶ୍ଚିତ ରୂପରେ ଟାର୍ଗେଟ୍ ରଖାଯାଇଛି। ତ କିମ୍ବାରେ ଆସିହାରି ଖାଦ୍ୟର ପ୍ରକାରଭେଦକୁ ଉଦାହରଣ ସହିତ ବର୍ଣ୍ଣନା କରିବା। ମନେ ରଖିବା, ଖାଦ୍ୟର ପ୍ରକାରଭେଦକୁ ଉଦାହରଣ ସହିତ ବର୍ଣ୍ଣନା କରିବା। ଉତ୍ତର ସେସନ୍ ବର୍ତ୍ତମାନ ଆସିବା ହାରି, ତା ପୂର୍ବରୁ କହି ନେଉଛି, ନିଶ୍ଚିତ ରୂପରେ ଯଦି କିଏ ଜାଣିନ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ସମସ୍ତେ କ'ଣ କରିନେବା, ବର୍ତ୍ତମାନ PDF ଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ଆଭେଲେବୁଲ୍ ହେଇଯିବ କିଛି ସମୟ ପରେ। ଯଥାଶୀଘ୍ର ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବା ସମସ୍ତେ। ଆସିଯିବା ଉତ୍ତର ସେସନ୍କୁ, ଦେଖିନେବା କ'ଣ ଆସିଛି ତୁମର। ଉତ୍ତରକୁ ଆସିବା ହାରି, ବର୍ତ୍ତମାନ ଉତ୍ତର ସେସନ୍ ଆସିଛି ହାରି, ଦେଖିବା। ତ ପିଲାମାନେ, ଖାଦ୍ୟର ପ୍ରକାରଭେଦ ସହିତ ଆମେ ଉଦାହରଣ ଲେଖିବାକୁ ପଡ଼ିବ। ଖାଦ୍ୟର ପ୍ରକାରଭେଦ ଅନୁସାରେ ଖାଦ୍ୟ ହେଉଛି 6 ପ୍ରକାର ପିଲାମାନେ। ସେଗୁଡ଼ା ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ସମସ୍ତେ ମନେ ରଖିନେବା, ନିଶ୍ଚିତ ରୂପରେ ଉତ୍ତର ସେସନ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭଲ ଭାବରେ ଲେଖିଲେ ତୁମର 4ରୁ 4 ମାର୍କ ଆସିବ, ନହେଲେ 4 ମାର୍କ ପାଇପାରିବ ନାହିଁ। କୌଣସି ମଧ୍ୟ ପିଲା ମନ ଇଚ୍ଛା ଲେଖିବା ନାହିଁ। ଦେଇଦେଇଛି, ଶ୍ୱେତସାର ବିଷୟରେ ଲେଖିବା। ତ ଶର୍କରା ଏବଂ ମଣ୍ଡଦ ଖାଦ୍ୟ ମୁଖ୍ୟତଃ ଶ୍ୱେତସାରର। ଏହା ଶରୀରକୁ ସହଜରେ ଶକ୍ତି ଦେଇଥାଏ। କୋଷୀୟର ଶ୍ୱସନ ସମୟରେ ଗ୍ଲୁକୋଜ୍ ଗୁଡ଼ିକ କ'ଣ ହୋଇଥାନ୍ତି? ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ଆମର ବାହାରିଥାଏ ବା ନିର୍ଗତ ହୋଇଥାଏ। ମନେ ରଖିବା, 1 ଗ୍ରାମ ଶ୍ୱେତସାରରୁ 16 କିଲୋ କ'ଣ କ୍ୟାଲୋରି ଆମକୁ ଶକ୍ତି ନିର୍ଗତ ହେଉଛି ବା ମିଳୁଛି। ଉଦାହରଣ ଲେଖିନେବ ସମସ୍ତେ, ମନେ ରଖିବା। ଆଳୁ ହେଇପାରେ, ଭାତ ହେଇପାରେ, କ'ଣ ହେଇପାରେ ନା ନିଶ୍ଚିତ ରୁଟି ହେଇପାରେ, ଚିନି ହେଇପାରେ, ଗୁଡ଼ ହେଇପାରେ ଇତ୍ୟାଦି ଆମେ ଉଦାହରଣରେ ଲେଖିପାରିବା। ତ ପିଲାମାନେ, ପୁଷ୍ଟିସାରରେ କ'ଣ ଲେଖିବା? ଶରୀରର ବୃଦ୍ଧି ଏବଂ ନୂତନ କୋଷର ଗଠନ ବା ତନ୍ତୁ ପାଇଁ ଏହା ଏକାନ୍ତ ଆବଶ୍ୟକ। ଏହା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ଯେପରିକି ଆମେ କହିପାରିବା ଯେ ମାଛରେ କୁହ, ମାଂସରେ କୁହ, କ୍ଷୀରରେ କୁହ, ଛେନାରେ କୁହ, ସୋୟାବିନରେ କୁହ, ନିଶ୍ଚିତ ରୂପରେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ପାଇପାରିବା। ସେପରି ସ୍ନେହସାର କଥା କହିବା, ଏହା ଶରୀରର ଚର୍ବି ଆକାରରେ ନିଶ୍ଚିତ ଆମର କ'ଣ ହୋଇଥାଏ ନା ରହିଥାଏ। ଆବଶ୍ୟକ ପଡ଼ିଲେ ଏଗୁଡ଼ିକ ଜାରଣ ଘଟି ସେଥିରୁ ଶକ୍ତି ବାହାରିଥାଏ, ଯେଉଁଟାକି ମାଂସ କହିପାରିବ, କ୍ଷୀର କହିପାରିବ, ଛେନା କହିପାରିବ, ଲହୁଣୀ, ଘିଅ ଇତ୍ୟାଦିରେ ଆମେ ସ୍ନେହସାର ପାଇପାରିବା। ତ ନିଶ୍ଚିତ ରୂପରେ ଧାତୁସାର ଆସିଲା ହାରି, ଧାତୁସାର ଗୁଡ଼ିକ ଆମ ଦାନ୍ତ ଆଉ ହାଡ଼ର ଗଠନରେ ସାହାଯ୍ୟ କରିଥାନ୍ତି ଏବଂ ନିଶ୍ଚିତ ରୂପରେ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଯେପରିକି ଧାତୁସାର ଗୁଡ଼ିକ ହେଇଗଲା ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍ ଇତ୍ୟାଦି। ତ ସମସ୍ତେ ଟିକେ ମନେ ରଖିନେବା। ଆଶା କରୁଛି ସମସ୍ତେ ଟିକେ ଭଲରେ ମୁଖସ୍ଥ କରିନେବା, ଯେଉଁଟାକି 4ରୁ 4 ମାର୍କ କିପରି ଆମେ ଆଣିବା ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଭିଟାମିନ୍ କହିନେବ, ଭିଟାମିନ୍ରେ ଆସିବ ପିଲାମାନେ କ'ଣ? ଶରୀରର ସମସ୍ତ ପ୍ରକ୍ରିୟାକୁ ଯେପରି ସୁଚାରୁ ରୂପେ କାମ କରିବା ପାଇଁ ଆମକୁ ଭିଟାମିନ୍ ଦରକାର। ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ଆମକୁ ରୋଗ ହୋଇଥାଏ। ନିଶ୍ଚିତ ରୂପରେ ସମସ୍ତେ ଧ୍ୟାନ ଦେବା। ଏଠି ଜଳ କଥା କହିନେଲେ, କୋଷରେ ଆମେ ଜାଣିଛନ୍ତି 70ରୁ 90 ଭାଗ ଜଳ ଅଛି। ଶରୀରର ପ୍ରତିଦିନ 3ରୁ 4 ଲିଟର ଜଳ ଆବଶ୍ୟକ ପଡ଼ିଥାଏ। ତ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା। ନିଶ୍ଚିତ ରୂପରେ PDFଟି କିଛି ସମୟ ପରେ ମିଳିଯିବ, ଯେଉଁଟାକି ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ନିଶ୍ଚିତ ସମସ୍ତେ ଯାଇକି ସେଠି ଜଏନ୍ ହେଇଯିବ। ତ ଆଶା କରୁଛି ସମସ୍ତେ ନୋଟ୍ କରିନେଇଥିବ ଭଲ ଭାବରେ। 4 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତେ ଭଲରେ ଲେଖିବାକୁ ଚେଷ୍ଟା କରିବା। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି। ତ ସେଟା ତୁମର ଥିଲା ପିଲାମାନେ ଜୀବବିଜ୍ଞାନର ଦୁଇଟି ଯେଉଁ ଥିଲା ପ୍ରଶ୍ନ କିମ୍ବାରେ ଥିଲା, ଆମେ ଦେଖିଲେ ଖାଦ୍ୟର ପ୍ରକାରଭେଦଟି। ତୁମେ ଚାହିଁଲେ ଆଲୋକ ଶୋଷଣ ବିଷୟରେ ମଧ୍ୟ ଲେଖିପାରିବ। ନିଶ୍ଚିତ ଆଲୋକ ଶୋଷଣର ଅନ୍ଧକାର ଓ ଆଲୋକ ପ୍ରକ୍ରିୟା ବିଷୟରେ କ'ଣ ଲେଖିବ, ପାର୍ଥକ୍ୟ ବା ଲେଖିପାରିବ, ଯେଉଁଟା ହେଲେ ପଚାରିଛି କ୍ୱେଶ୍ଚିନ୍ରେ। ଆଶା କରୁଛି ଯଦି କାହାକୁ ମଧ୍ୟ ଆସିବନି, ନିଶ୍ଚିତ କମେଣ୍ଟରେ ମେନସନ୍ କରିନେବ, ନିଶ୍ଚିତ PDF provide କରିଦିଆଯିବ। ବୁଝିପାରିଲ? ତ ଦେଖିନେବା ପରବର୍ତ୍ତୀ କ'ଣ ଆସିଛି ହେରି କ୍ୱେଶ୍ଚିନ୍। ତୁମର ଜୀବବିଜ୍ଞାନର କ୍ୱେଶ୍ଚିନ୍ ଆସିଛି ହେରି ଆଉ ଗୋଟେ, ପ୍ରତିକ୍ଷେପ କ୍ରିୟା କ'ଣ? ଏକକ ସିନାପ୍ସ ପ୍ରତିକ୍ଷେପ ଆମ ଶରୀରରେ କିପରି ସମ୍ପାଦିତ ହୋଇଥାଏ ବୁଝେଇଦେବା। କିମ୍ବାରେ ଆସିଛି ହେରି ଉଦ୍ଭିଦର ଜାନୁବର୍ତ୍ତନ ସମ୍ପର୍କିତ ଏକ ପରୀକ୍ଷାର ବର୍ଣ୍ଣନା ଆମେ କରିବାକୁ ପଡ଼ିବ।
4 ମାର୍କିଆ ଭଲ ଭାବରେ ଦେଖିନେବା, ହେଲା କି? ସେ ଦେଇଛି ଅନାବଶ୍ୟକ, ଆମକୁ କୌଣସି ଚିତ୍ର କରିବାକୁ ପଡ଼ିବ ନାହିଁ, କିନ୍ତୁ ଯାହା କ୍ୱେଶ୍ଚିନ୍ରେ ପଚାରିଛି ଆମେ ତାହା ଉତ୍ତର ଲେଖିବା। ତ ଭଲ ଭାବରେ ଦେଖିନେବା, ଉତ୍ତର ସେସନ୍ ମଧ୍ୟ ଆଣିବା। ତ କ'ଣ ଦେଇଛି ଡିସ୍କସନ୍ କରିବା, ଦେଖିନିଅ ସମସ୍ତେ। ବର୍ତ୍ତମାନ ଆସିବା ହାରି ଉତ୍ତର ସେସନ୍କୁ, ଯେଉଁଟାକି ପ୍ରତିକ୍ଷେପ କ୍ରିୟାର 4 ମାର୍କିଆ କ୍ୱେଶ୍ଚିନ୍। ଭଲରେ ନୋଟ୍ କରିବ ସମସ୍ତେ। ପ୍ରତିକ୍ଷେପ କ୍ରିୟା କ'ଣ ପିଲାମାନେ? କିଛି ଅତି ଜରୁରୀ କାର୍ଯ୍ୟ ଯେଉଁଟାକି ମସ୍ତିଷ୍କର ଆଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳନା ହୋଇଥାଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ନିଶ୍ଚିତ ସ୍ୱତଃ ପ୍ରବୃତ୍ତି ବା ପ୍ରତିକ୍ଷେପ ଯେଉଁଟାକି ପ୍ରକ୍ରିୟାଟା ଆମେ କହିପାରିବା ଯେ ତାକୁ କହିବା ପ୍ରତିକ୍ଷେପ କ୍ରିୟା। ବୁଝିପାରିଲ? ଯେଉଁଟାକି ଅଟୋମେଟିକ୍ ହେଉଛି, କୌଣସି ମଧ୍ୟ ହେଲା କି ଆମର କୌଣସି ମଧ୍ୟ ଅଙ୍ଗ ତନ୍ତ୍ର ତାହିଁରେ କୌଣସି ଇନଭଲ୍ଭ ନୁହଁ। ତ ଏଇଟାକୁ ଆମେ କହିପାରିବା ଗୋଟେ ପ୍ରତିକ୍ଷେପ କ୍ରିୟା। ସମସ୍ତେ ଭଲରେ ନୋଟ୍ କରିନେବ। 4 ମାର୍କିଆ କ୍ୱେଶ୍ଚିନ୍ଟା ନିଶ୍ଚିତ ରୂପରେ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବା। ଉଦାହରଣ ଆସି ହେରି କ'ଣ? ସୁସ୍ୱାଦୁ ଖାଦ୍ୟର ବାସ୍ନା ଯେପରି ନାକରେ ବାଜିଲେ ପାଟିରୁ ଆମର ଲାଳ ବାହାରେ, ସେଇଟା ମଧ୍ୟ ଗୋଟେ କ'ଣ ହେଇଛି? ପ୍ରତିକ୍ଷେପ କ୍ରିୟାଟା ନିଶ୍ଚିତ ରୂପରେ ଆସିବା ହାରି। ସେ ଦେଇଛି କ'ଣ ବୁଝାଇବାକୁ ପଡ଼ିବ ପ୍ରତିକ୍ଷେପ କ୍ରିୟା, ଯେଉଁଟାକି ସିନାପ୍ଟିକ୍ସର। ପିଲାମାନେ, ଦେଇଛି ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ ଗୋଟିଏ ସେନ୍ସରି ସ୍ନାୟୁକୋଷ ଓ ଗୋଟିଏ ମୋଟର ସ୍ନାୟୁକୋଷ ଜଡ଼ିତ। ତ ସେନ୍ସରି ସ୍ନାୟୁକୋଷ ହେଉଛି ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରି ସୁଷୁମ୍ନା କାଣ୍ଡକୁ ପଠାଇବ, ପରେ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦେଶ ପଠାଇବ। ତ ମନେ ରଖିବା, ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତ ଟିକେ ଧ୍ୟାନ ଦେବା ଏଇଟାକୁ ଟିକେ ସମସ୍ତେ। କ'ଣ କରିବ, ଯେଉଁ ସିନାପ୍ଟିକ୍ସର କିପରି ନିଶ୍ଚିତ ରୂପରେ ପ୍ରତିକ୍ଷେପ କ୍ରିୟାଟି କାମ କରୁଛି, ସେଇଟା ଆମେ ଟିକେ କ'ଣ କରିବାକୁ ପଡ଼ିବ? ବର୍ଣ୍ଣନା କରିବାକୁ ପଡ଼ିବ। 4 ମାର୍କିଆ ଏଇଟା ଚାହିଁଲେ ନିଜେ ମଧ୍ୟ 4 ମାର୍କିଆଟା ଅତି କମ୍ରେ ତୁମକୁ 6ଟା ବିଟ୍ ଲେଖିବାକୁ ପଡ଼ିବ। ସମସ୍ତେ ନୋଟ୍ କରିନେବ, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ ନିଜର। ଏଇଟା କ'ଣ କରାଗଲା, ସମକୁ ତୁମକୁ କୁହାଗଲା ଯେ ତୁମେ ନିଜେ ଏଇଟା କାଢ଼ି ନେବ ଉତ୍ତର। ବୁଝିପାରିଲ? ତ ଆମେ ଯେତିକି ଚାହିଁଛୁ ସେତିକି ଉତ୍ତର କାଢ଼ି ନେଇଛୁ। ଆଶା କରୁଛି ସମସ୍ତେ ଭଲ ଭାବରେ ଯେପରି ଉତ୍ତର ସେସନ୍ଟି କାଢ଼ି ନେଇଥିବ। ତାପରେ ତୁମର ଆସିଲା ହାରି କ'ଣ? ତାପରେ ଯେଉଁ ତୁମର କିମ୍ବା କ୍ୱେଶ୍ଚିନ୍ଟା ଆଇଛି ହେରି, ନିଶ୍ଚିତ ରୂପରେ କିମ୍ବା କ୍ୱେଶ୍ଚିନ୍ଟା ମଧ୍ୟ ସମସ୍ତେ କ'ଣ କରିନେବେ ନା ଟେଲିଗ୍ରାମରେ ଜଏନ୍ ହେଇଯିବ। ସେଠି ଚାହିଁଲେ PDF ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, ସେଠି ସମସ୍ତେ ଦେଖିପାରିବ। କିମ୍ବା କ୍ୱେଶ୍ଚିନ୍ଟା କ'ଣ ଆସିଥିଲା ତୁମର? ବର୍ତ୍ତମାନ ଯେଉଁ ତୁମର ଉଦ୍ଭିଦର ଜାନୁବର୍ତ୍ତନ ସମ୍ପର୍କିତ ଏକ ପରୀକ୍ଷାର ବିବରଣୀ, ନିଶ୍ଚିତ ରୂପରେ ଏଇଟା କ'ଣ କରିବା, ଭିଡ଼ିଓରେ ପ୍ରୋଭାଇଡ଼ କରିଦିଆଯିବ ଉତ୍ତର। ତା ପରବର୍ତ୍ତୀ ଯେଉଁ ଭିଡ଼ିଓଟା ଆସିବ କିଛି ସମୟ ପରେ, ଗୋଟେ ଘଣ୍ଟାଟି ଭିତରେ ଆସିବ ହରି, ନିଶ୍ଚିତ ସେଇଟାରେ ଆମେ କ'ଣ କରିବା, ଉତ୍ତର ସେସନ୍ ସହିତ ପୁରା ଡିରାଇଭ୍ କରିବା, 4ରୁ 4 ମାର୍କ କିପରି ଆଣିପାରିବ ତୁମେମାନେ। ବୁଝିପାରିଲ? ବର୍ତ୍ତମାନ କ'ଣ କରାଯିବ, PDF ଗୁଡ଼ିକ ଟେଲିଗ୍ରାମରେ ଯୋଗାଇ ଦିଆଯିବ। ଜଏନ୍ ହେଇଯିବ ସମସ୍ତେ, ସେୟାର କରିନେବ ସାଙ୍ଗମାନେ ଯଦି ଜାଣିନାହାନ୍ତି, ନୋଟିଫିକେସନ୍ ଅନ୍ କରିନେବ ସମସ୍ତେ। ତ ସମସ୍ତେ ଭଲ ଭାବରେ ଯେପରି ପ୍ରସ୍ତୁତ ହେବ, ତ କାଲିର ପରୀକ୍ଷା ଯେପରି ଟାର୍ଗେଟ୍ ରଖାହେଇଛି ସମସ୍ତଙ୍କର ଭଲରେ କଟିବ ନିଶ୍ଚିତ ରୂପରେ। ତ ସମସ୍ତେ କ'ଣ କରିନିଅ, ନୋଟିଫିକେସନ୍ ଅନ୍ କରିନିଅ। କିଛି ସମୟ ପରେ ସମସ୍ତ ଯେତିକ ଜୀବବିଜ୍ଞାନର ପ୍ରଶ୍ନ ଉତ୍ତର ଆସିବ, ସମସ୍ତେ କ'ଣ କରିବ, ଭଲ ଭାବରେ ପ୍ରସ୍ତୁତ ହୋଇଯିବ।